ପୋଖରୀ କୂଳରେ ମର୍ଡର। ଖଣ୍ଡ ଖଣ୍ଡ ରକ୍ତରେ ଲାଲ ହେଲା ପୋଖରୀ ପାଣି। ପାଟିତୁଣ୍ଡ ପରେ ଭୁସି ଦେଲେ ଛୁରୀ। ବିନିକାରେ ବିଭତ୍ସ ହତ୍ୟା। ନିଶାରେ ଚୁର୍ ହୋଇ ହିତାହିତ ଜ୍ଞାନ ଭୁଲିଲେ। ରାତି ଅଧରେ ପେଟରେ ଛୁରୀ ପୁରାଇ ଦେଲେ। ଘର ସାମ୍ନାରେ ହତ୍ୟା। 10 ଫେବୃଆରୀ 2026, ରାତି ପ୍ରାୟ 10:30। ସ୍ଥାନ ସୁବର୍ଣ୍ଣପୁର ବିନିକା ସହରର 8 ନମ୍ବର ୱାର୍ଡ। ପୋଖରୀ କୂଳରେ ପବନ ଖାଉଥିବା ବେଳେ ହେଲା ବଚସା, ଆଉ ବଚସାରୁ ଚାଲିଗଲା ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର 8 ନମ୍ବର ୱାର୍ଡ ପୋଖରୀ ନିକଟରେ ମଙ୍ଗଳବାର ରାତି 10:30ଟାରେ ସାମାନ୍ୟ ବଚସାରୁ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଏ ହେଉଛନ୍ତି ଶମ୍ଭୁ ଓରଫ ସୋମନାଥ ମେହେର। ଶମ୍ଭୁକୁ ହତ୍ୟା କରାଯାଇଛି। ମଙ୍ଗଳବାର ରାତିରେ ଘର ପାଖରେ ଥିବା ପୋଖରୀ କୂଳରେ ବୁଲୁଥିବା ବେଳେ ସେଠାରେ ଭୀମ ଭୋଇ ନଗରର ଅମିତ ଭରାସାଗର ଓ ଟୁନୁ ରଣବିଡ଼ାଙ୍କ ସହିତ ତାଙ୍କର କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଆଉ ତାପରେ କଥା ହାତାହାତି ଯାଏଁ ଯାଇଥିଲା, ଆଉ ଶେଷରେ ଛୁରୀରେ ଆକ୍ରମଣ। ପୁରା ଘଟଣା କ'ଣ ତାହା ଜଣାପଡ଼ି ନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଅନୁମାନ କରାଯାଉଛି, ନିଶା ଖାଇ ଚୁର୍ ଥିବା ଯୁବକମାନେ ସାମାନ୍ୟ କଥାରୁ ଗଣ୍ଡଗୋଳ କରି ପରସ୍ପରକୁ ଆକ୍ରମଣ କରିଛନ୍ତି। ଶମ୍ଭୁ, ଅମିତ ଓ ଟୁନୁ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ବିନିକା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଶମ୍ଭୁଙ୍କର ମୃତ୍ୟୁ ହୋଇଥିଲା। ଅମିତ ଓ ଟୁନୁଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲ ରେଫର କରାଯାଇଛି।
ହାତେ ଦୁଇ ଜାଗା ବାଜିଛେ, ବେକେ ବାଜିଛେ ଆଉ ପେଟେ ବାଜିଛେ, ଚାରି ଜାଗାରେ ବାଜିଛେ। ଘଟଣା ତ ସେମାନେ ତାକର ଭିତରେ ତ କହି ନା ପାରୁନ୍। ସେମାନେ କହୁଛନ୍ କି ଆମେ ସାଙ୍ଗସାଥି ହେଇଥିଲୁ ବୋଲିକି ସେମାନେ କହୁଛନ୍। ଆଉ ଯେତେବେଳେ ମୁଇଁ ଖବର ପାଇଲି, ସେନୁ ମୁଁ ସାଙ୍ଗେ ସାଙ୍ଗେ ପଲେଇ ଆଇଛେ।
ମୋର୍ ଶଲାକେ କାଲି କେନ୍ ଦୁର୍ବୃତ୍ତମାନେ ତାକେ ଛୁରୀ ମାରି ଦେଇଛନ୍, ଆଉ ସେ ତାଙ୍କୁ ଆମ୍ବୁଲାନ୍ସ ଡାକ୍ତରଖାନା ନେଇଥିଲେ, ଆଉ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହେଇଥିଲା। ଯେତ୍କି ଲୋକ ସାମିଲ ହେଇଛନ୍ ତାଙ୍କୁ ଧରାଯିବ।
ପୋଲିସ ପ୍ରଶାସନ ଢିଲା, ଆଉ ଯେନ୍ ଯୁବକମାନେ ବୁଲୁଛନ୍, ଲେଡ଼ିସ୍ ମାନେ ଯାଇ ନାଇଁ ପାରବାର୍କେ। ନିଶା କାରବାର ବଢ଼ି ଚାଲିଛେ, ଆଉ ଏଇଟା ଭଲ୍ ଜିନିଷ୍, ଭଲ୍ କାମ ନିଏ ସେ। ଆମେ ଚାହୁଁଛୁ ନିଶା କାରବାର ଲାଗି ଲୋକ ରୋକ ଲାଗବାର ଜରୁରୀ। ଯିଏ ବି ଇ ହତ୍ୟାକାଣ୍ଡ କରିଛେ, ତାକେ ଦୋଷୀକେ ସାବ୍ୟସ୍ତ କରବାର ଜରୁରୀ।
ସନ୍ଦେହ କରାଯାଉଛି, ଏଥିରେ ଆଉ ଜଣେ ନାବାଳକଙ୍କର ସମ୍ପୃକ୍ତି ମଧ୍ୟ ରହିଛି। ପୋଲିସ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଛନ୍ତି। ତେବେ କାହିଁକି ଘଟିଲା ହତ୍ୟାକାଣ୍ଡ? ରାତି ଅଧରେ କ'ଣ ପାଇଁ ଯୁବକମାନେ ପକେଟରେ ଛୁରୀ ଧରି ବୁଲିଛନ୍ତି? ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ରାତି ପ୍ରାୟ 10:30 ସମୟରେ ନୂଆପଡ଼ା ଗ୍ରାମର ସୋମନାଥ ମେହେର ତାଙ୍କର ଗାଁ ପାଖ ପୋଖରୀ ପାଖରେ ଠିଆ ହେଇଥିବା ବେଳେ ତିନି ଜଣଙ୍କ ସାଙ୍ଗରେ କୌଣସି କାରଣ ପାଇଁ ତାଙ୍କର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଏଥିରେ ସେ ଗଭୀର ଆଘାତ ହୋଇଥିଲେ। ହୋ ହାଲ୍ଲା ଶୁଣି ଗାଁ ଲୋକମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଆଉ ଟ୍ରିଟମେଣ୍ଟ ସମୟରେ ତାଙ୍କର ବିନକା ହସ୍ପିଟାଲରେ ତାଙ୍କର ଡେଥ୍ ହେଇଛି। ଏହି ବାବଦରେ ଆମର ତାଙ୍କ ଭାଇଙ୍କ ରିପୋର୍ଟରେ ଗୋଟେ 26 number case under section 103 BNS ରେ ରୁଜୁ ହେଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ଜଣକୁ ଅଟକ ରଖିଛୁ, ଆଉ ତଦନ୍ତରେ ଯଦି ଯାହାର ସମ୍ପୃକ୍ତି ଜଣାପଡ଼େ, ତାଙ୍କୁ ମଧ୍ୟ ଆମେ ଗିରଫ କରିବୁ।
ବଚସାରୁ ଗଡ଼ିଲା ମୁଣ୍ଡ, ଯୁବକକୁ ଛୁରୀ ଭୁସି ହତ୍ୟା, ଦୁଇ ଗୁରୁତର, ଜଣେ ଥାନାରେ ଅଟକ। ଏପଟେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ ଜାରି ରଖିଛି। କେଉଁ କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଛି ତାହା ପୋଲିସର ତଦନ୍ତ ଜାରି ରହିଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।